Good evening student. ତ କେମିତି ଅଛ ପିଲେ? ତ ଆଜିର ଆମର ବିଏସସି ମ୍ୟାଥମେଟିକ୍ସ ବିଏସସିର ଫିଜିକ୍ସ ଅନର୍ସର କୋର୍ ୱାନ୍ କ୍ଲାସ୍ରେ ସମସ୍ତଙ୍କୁ welcome. ତ ଦେଖ ଷ୍ଟୁଡେଣ୍ଟ, ଆମର ଜଷ୍ଟ ୟାର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲୁ ଷ୍ଟୁଡେଣ୍ଟ? ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ମେଥଡ଼ ପଢ଼ିଥିଲୁ। ସେଇଥିରେ ଆମେ କେସ୍ ୱାନ୍ ଆଉ କେସ୍ ଟୁ ମେଥଡ଼ ପଢ଼ିଥିଲୁ। ତ ଆଜିର ଭିଡ଼ିଓରେ ଆମେ କେସ୍ ଥ୍ରୀ ଆଉ କେସ୍ ଫୋର୍ ମେଥଡ଼ ପଢ଼ିବା। ଆଉ ଆଜିର ଭିଡ଼ିଓଟି ତୁମର ଲାଷ୍ଟ ଭିଡ଼ିଓ ରହିବ କାହାର? ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନର ଟୋଟାଲ ତିନିଟି ଭିଡ଼ିଓ ହେଇଛି। ତ ପାର୍ଟ ୱାନ୍ ଭିଡ଼ିଓରେ ଆମେ ଦେଖିଛୁ normal exact differential equation. Part two ଭିଡ଼ିଓରେ ଆମେ କ'ଣ exact differential equation with integrating ଫ୍ୟାକ୍ଟରର ତମର କେସ୍ ୱାନ୍ ଆଉ କେସ୍ ଟୁ। ଆଜିର ଭିଡ଼ିଓରେ ଆମେ ଦେଖିଦେବା ଷ୍ଟୁଡେଣ୍ଟ କେସ୍ ଥ୍ରୀ ଆଉ କେସ୍ ଫୋର୍ ହେଲା। ତ ଟୋଟାଲ ଇଏ ରହିଲା ତମର ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ। ତ ଦେଖ ପିଲେ, ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନରୁ ତମର ଏକ୍ଜାମରେ ସିଓରଲି ତମେ କ୍ୱେଶ୍ଚିନ୍ ନିଶ୍ଚୟ ପାଇବ ହିଁ ପାଇବ ହେଲା। ତ ସେଥିପାଇଁ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନକୁ ବଢ଼ିଆ ସେ କରିକି ଯାଅ। ଆଉ ଯେଉଁ ଟାଇପ୍ର ମୁଁ କ୍ୱେଶ୍ଚିନ୍ କରାଉଛି, ତା ସହିତ ମୁଁ କିଛି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ବି ତୁମକୁ ପ୍ରୋଭାଇଡ଼ କରିଦେବି, ତମେ ସେଇ ସବୁ କ୍ୱେଶ୍ଚିନ୍ କରିକି ଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା। ତ ଆଜିର କେସ୍ ରହିଲା କେସ୍ ଥ୍ରୀ। ତ କେସ୍ ଥ୍ରୀରୁ ଷ୍ଟାର୍ଟ କରିବା। If the ODE, ODE ମତଲବ student ordinary differential equation, ମୁଁ ଆଗରୁ ତୁମକୁ କହିଛି, m dx plus n dy is equal to 0 is in the form of f means function of f y x y y dx plus f2 function x x y x dy is equal to 0. ତ ଯଦି କୋଉ ଫର୍ମରେ ଅଛି? ଏଇ ଫର୍ମରେ ଅଛି। Then the IF ର ଫର୍ମୁଲା କ'ଣ? 1 by mx minus ny ହେଲା। ତ ଏଇଟା ଆମର କ୍ୱେଶ୍ଚିନ୍ ଦେଇଛି। ତ ଏଇଟା ଆମର କ'ଣ ଦେଇଛି ଷ୍ଟୁଡେଣ୍ଟ? କ୍ୱେଶ୍ଚିନ୍ ଦେଇଛି। ତ ଆମକୁ ଜଣା ନାହିଁ ଷ୍ଟାର୍ଟିଂରୁ ଏଇଟା ଏକ୍ଜାକ୍ଟ ଅଛି କି ଏକ୍ଜାକ୍ଟ ନାହିଁ। ତ ଫାର୍ଷ୍ଟ ଆମେ ଚେକ୍ କରିବା ଏକ୍ଜାକ୍ଟ ଅଛି କି ନାହିଁ, ତାପରେ ଯାଇକି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବିଷୟରେ ଭାବିବା ହେଲା। ତ କ୍ୱେଶ୍ଚିନ୍କୁ ମୁଁ ଷ୍ଟାର୍ଟିଂରୁ କ'ଣ ଦେଇଛୁ? ଇକ୍ୱେସନ୍ ନମ୍ବର ୱାନ୍ ହେଲା। ତ ଚାଲ ପିଲେ, ୟାକୁ ଟିକେ ମଲ୍ଟିପ୍ଲାଏ କରିଦିଅ, ବେଟର ରହିବ। ଗୋଟେ କାମ କର, ଏଇଟା ମଲ୍ଟିପ୍ଲାଏ କରିଦିଅ। Y multiply କରିଦେଲେ y plus x y square dx plus x minus x square y dy is equal to 0. ବୁଝିପାରିଲ ଷ୍ଟୁଡେଣ୍ଟ? ଏଠି y multiply କରିଦେଲି ତ y ହେଇଗଲା, ଏଇଟା x y square, ଏଠି x multiply କରିଦେଲି x square y ହେଲା। ତାକୁ ଦେଇଦିଅ ଇକ୍ୱେସନ୍ ୱାନ୍ ହେଲା। ତ କ'ଣ ଲେଖିବ? We know the equation of exact differential equation, exact differential equation. ତ ଫର୍ମୁଲା କ'ଣ ଥିଲା ଷ୍ଟୁଡେଣ୍ଟ ଆମର? M dx plus n dy is equal to 0 ହେଲା। ତ ଆମେ m କାହାକୁ କହିବା? ଯିଏ dx ସହିତ ଲାଗିଛି। ମୁଁ ପ୍ରିଭିୟସଲି ବି ତମକୁ ଏଇଟା କହି କହି ଆସୁଛି। ତ here m କେତେ ପିଲେ? Dx ସହିତ ଏଟା ଲାଗିଛି, ତ dx ସହିତ ପୁରା ଟର୍ମଟା ଲାଗିଛି। ତ y plus x y square। N କେତେ ପିଲେ? ଯିଏ dy ସହିତ ଲାଗିଛି, କେତେ? X minus x square y। ଠିକ ଅଛି ପିଲେ, ଏବେ ଆମେ ଏକ୍ଜାକ୍ଟନେସ୍ ଚେକ୍ କରିବା। ତ ଏକ୍ଜାକ୍ଟନେସ୍ ଚେକ୍ କରିବାର ଫର୍ମୁଲା କ'ଣ student? Del m by del y check କରିବା। ତ ମୁଁ କହିଥିଲି, ଆଉ ଥରେ କହିଦେଉଛି, m କାହା ସହିତ ଥିଲା? X ସହିତ ଥିଲା। M କାହା ସହିତ ଥିଲା? ଦେଖ, m କାହା ସହିତ ଅଛି? Dx ସହିତ ଅଛି। M କାହା ସହିତ ଥିଲା? X ସହିତ ଥିଲା। ତାକୁ y ରେ ଡିଫରେନ୍ସିଏଟ୍ କରିବ। ତ del by del y of m। M କେତେ ପିଲେ? Y plus x y square। ତ କେତେ ହେଉଛି? ୱିଥ୍ ରେସ୍ପେକ୍ଟ ଟୁ ଆମେ y ରେ କରୁଛୁ, ତ y ର ଡେରିଭେଟିଭ ହେଇଗଲା ପିଲେ 1, ଆଉ x ତ କନଷ୍ଟାଣ୍ଟ, ଆଉ y square ର 2y। ତ କେତେ ହେଇଗଲା? 1 ପ୍ଲସ୍ 2xy। କେତେ? 1 ପ୍ଲସ୍ 2xy ହେଲା। ଚାલો ନେକ୍ସଟ, ଏବେ n କୁ ୱିଥ୍ ରେସ୍ପେକ୍ଟ ଟୁ x ରେ ଡିଫରେନ୍ସିଏଟ୍ କରିବା। ତ del n by del x, ତ del by del x of n। N କେତେ ପିଲେ? N ଅଛି ଆମର x minus x square y, x minus x square y। ତାକୁ ଡେରିଭେଟିଭ କଲେ ୱିଥ୍ ରେସ୍ପେକ୍ଟ ଟୁ x ରେ x ରହୁଛି 1 ମାଇନସ୍ x ରେ କଲେ y constant, x square ର 2x, ତ 1 ମାଇନସ୍ 2xy। ତ ଏଇଟା କେତେ ଆସିଲା ଷ୍ଟୁଡେଣ୍ଟ? 1 ପ୍ଲସ୍ 2xy, ସେଠି ଆସିଲା 1 ମାଇନସ୍ 2xy। ତ କ'ଣ ତୁମର ସେମ୍ ତ ନାହିଁ, ତ ଆମେ କ'ଣ କହିପାରିବା? Here del m by del y is not equal to del n by del x. ତ ଦୁଇଟା ସେମ୍ ନୁହେଁ, ତାହେଲେ ଆମେ କହିପାରିବା the equation 1 is not exact differential equation, is not exact differential equation. ତ ଏବେ କ'ଣ କରିବା ପିଲେ? ଚାଲ, ଯଦି ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ନୁହେଁ, ତାହେଲେ ଆମକୁ କ'ଣ ଫାଇଣ୍ଡ କରିବାକୁ ପଡ଼ିବ? Integrating factor. ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍କୁ ଦେଖ, କୋଉ ଫର୍ମରେ ଅଛି? ଏଇ ଫର୍ମରେ ଅଛି। ଏଇ କ୍ୱେଶ୍ଚିନ୍ ଦେଖ, କାହିଁ ଫଙ୍କସନ୍ ଦେଖ, f of x y, ତ ଇଏ ହେଉଛି ଗୋଟେ ଫଙ୍କସନ୍, ତ ଇଏ ବି ଗୋଟେ ଫଙ୍କସନ୍, ତା ସହିତ y dx, ତା ସହିତ y dx plus ଆଉ ଗୋଟେ ଫଙ୍କସନ୍ f2, ତ ଇଏ ଗୋଟେ ଫଙ୍କସନ୍, ତା ସହିତ x dx, କେତେ? X d, sorry, x dy। ତ ଏଇ ଫର୍ମରେ ଥିଲେ ଆମର IF ର ଫର୍ମୁଲା କ'ଣ ଷ୍ଟୁଡେଣ୍ଟ? IF ର ଫର୍ମୁଲା କେତେ? 1 ବାଇ mx। ତ m କେତେ ପିଲେ? Y plus x y square। ଆମର ଫର୍ମୁଲା କ'ଣ? Mx minus ny, mx minus ny। ଠିକ ଅଛି। ତ 1 ବାଇ m, m କେତେ ପିଲେ ଆମର? Y plus x y square, y plus x y square minus, sorry, ଏଇଟା କେତେ ହେଲା ତମର? M into x minus n। N କେତେ ପିଲେ? X କେତେ? X minus x square y, x minus x square y ତା ସହିତ କେତେ? Y ହେଲା। ଫର୍ମୁଲା କ'ଣ ଷ୍ଟୁଡେଣ୍ଟ ଆମର? Mx ହେଲା। ତ m ସହିତ x କୁ ମଲ୍ଟିପ୍ଲାଏ କଲି, n ସହିତ y କୁ ମଲ୍ଟିପ୍ଲାଏ କଲି, ହେଲା। ତ କେତେ ହେଉଛି ଚେକ୍ କର। 1 ବାଇ ଏଇଟା ମଲ୍ଟିପ୍ଲାଏ କରିଦେଲେ xy plus x square y square, ଏଇଟା ବ୍ରାକେଟ୍ ଓପନ୍ କଲେ minus xy minus xy minus minus plus x square y square। ତ plus xy minus xy cancel। ତ କେତେ ହେଲା? 1 by 2 x square y square x square y square। ତ ଦୁଇଟା x square y square, 2 x square y square। ତ this is your IF। ଏଇଟା କ'ଣ ତମର ପିଲେ? IF। ତ IF କୁ କ'ଣ କରିବା? ତାକୁ ନେଇକି ଇକ୍ୱେସନ 1 ରେ ମଲ୍ଟିପ୍ଲାଏ କରିବା, ୟାକୁ ନେଇକି ଏଇଠି ମଲ୍ଟିପ୍ଲାଏ କରିବା, ଯାହାଦ୍ୱାରା କି ଇଏ କ'ଣ ହେଇଯିବ ଷ୍ଟୁଡେଣ୍ଟ ତମର? ଏକ୍ଜାକ୍ଟ ହେଇଯିବ, ହେଲା। Multiply IF in equation 1, ହେଲା। ତ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଷ୍ଟୁଡେଣ୍ଟ? ତ 1 ବାଇ 2 କେତେ ଷ୍ଟୁଡେଣ୍ଟ ଆମର? 1 by 2 x square y square କାହା ସହିତ ମଲ୍ଟିପ୍ଲାଏ କର? Y plus y plus x y square କେତେ? Dx dx plus 1 by 2 x square y square କେତେ? ଏଇଟା କେତେ ଅଛି? X minus x square y, x minus x square y dy is equal to 0। ଠିକ୍ ଅଛି ପିଲେ, ଚାଲ। ତ ଏଇଟା ବାଇ ଅଛି ମାନେ ୟା ତଳେ ଥରେ, ୟା ତଳେ ଥରେ, ତ ଏମିତି ଲେଖିବା y by 2 x square y square plus x y square by 2 x square y square। ଠିକ୍ ଅଛି ପିଲେ, ଇଏ ରହିଲା ତମର dx plus x by 2 x square y square minus x square y by 2 x square y square dy is equal to 0। ଠିକ୍ ଅଛି ପିଲେ, ତ ଟିକେ କାଟ ଛାଟ କରିବା। ତ ମୁଁ ଏଇ ସାଇଡ଼ଟା ଲିଭେଇ ଦେଉଛି, ଏଇ ସାଇଡ଼ଟା ତୁମ ପାଇଁ ଲିଭେଇ ଦେଉଛି ପିଲେ। ତ ଏଇ ସାଇଡ଼ଟାକୁ ମୁଁ କମ୍ପ୍ଲିଟଲି ଲିଭେଇ ଦେଲି। ତ ଟିକେ ସଲ୍ଭ କଲେ କେତେ ଆସୁଛି ଦେଖ ପିଲେ। ତ y ବାବୁ y ବାବୁ ତାର ଆପେ ଆପେ କଟିଗଲେ, ଏଠି y square y square କଟିଗଲେ, x ଇଏ ଗୋଟେ x କଟିଗଲେ, ତ ବଞ୍ଚିଲା କେତେ? Y କଟିଛି, ତ 1 ବାଇ ହେଲା 2 x square y, 1 by 2 x square y plus ଏଠି x କଟିଯାଇଛି, ତ ଗୋଟେ x କଟିଯାଇଛି, ଏଠି y square କଟିଯାଇଛି, ତ 1 by 2 x, 1 by 2 x, 2 x ଟୋଟାଲରେ କେତେ ପିଲା ତମର? Dx plus ଏଠି ଆସିବା, ଏଠି x ଇଏ ଗୋଟେ ବାବୁ x କଟିଗଲେ, ଏଠି x square ପୁରା x square କଟିଗଲେ, ଗୋଟେ y ଗୋଟେ y କଟିଗଲେ, ତ ବଞ୍ଚିଲେ କ'ଣ? X କଟିଯାଇଛି, ତ 2 x y square, 1 by 2 x y square minus 1 by, ତ କେତେ ଷ୍ଟୁଡେଣ୍ଟ ଦେଖ, x square x square କଟିଯାଇଛି, ତ y ତ ଗୋଟେ y ବଞ୍ଚିଛି, 2y, ତ 1 by 2y, 1 by 2y ଟୋଟାଲର dy is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ଟୋଟାଲର dy is equal to 0। ଏବେ ଆକୁ ମୁଁ ଦେଉଛି ଇକ୍ୱେସନ୍ ନମ୍ବର 2। କେତେ ଦେଉଛି ଷ୍ଟୁଡେଣ୍ଟ? ଇକ୍ୱେସନ୍ ନମ୍ବର 2 ହେଲା। ତ ଏଇସବୁକୁ ଲିଭେଇ ଦିଅ। ତ ଏବେ କ'ଣ କରିବା ଷ୍ଟୁଡେଣ୍ଟ? ଏବେ ପୁଣି ଷ୍ଟାର୍ଟିଂରୁ ଆମେ କ'ଣ ଚେକ୍ କରିବା, ଏଇଟା ଏକ୍ଜାକ୍ଟ ହେଉଛି ନା ହେଉନି। ଆମେ କ'ଣ କରିସାରିଲୁ? IF କୁ ମଲ୍ଟିପ୍ଲାଏ କରିସାରିଲୁ। ଏବେ ପୁଣି ଚେକ୍ କରିବା ଏଇଟା କ'ଣ ହେଉଛି, ଏକ୍ଜାକ୍ଟ ହେଉଛି ନା ହେଉନି। ତ here M କେତେ ଷ୍ଟୁଡେଣ୍ଟ? M ହେଉଛି ଏଇଟା ଯେ dx ସହିତ ଲାଗିଛି, 1 by 2 x square y plus 1 by 2x। ଠିକ୍ ଅଛି ପିଲେ। ଆଉ n କେତେ ଯେ dy ସହିତ ଲାଗିଛି, ତ 1 by 2x y square minus 1 by 2y। ଠିକ୍ ଅଛି, ଚલો ପାର୍ସିଆଲ ଡେରିଭେଟିଭ କରିବା। ତ del by del y of m, m କୁ ଆମେ ୱିଥ୍ ରେସ୍ପେକ୍ଟ ଟୁ y ରେ କରିବା। ତ del by del y of କେତେ ଅଛି? 1 by 2 x square y minus 1 by 2x। ତ କେତେ ହେଉଛି ପିଲେ ଦେଖ, ୱିଥ୍ ରେସ୍ପେକ୍ଟ ଟୁ ଆମେ y ରେ କରୁଛୁ, ତ y ଛଡ଼ା ବାକି ସବୁ କିଛି କନଷ୍ଟାଣ୍ଟ। ତ 1 by 2 x square କୁ ମୁଁ କନଷ୍ଟାଣ୍ଟ ନେଇଗଲି। କ'ଣ? 1 by 2 x square କୁ ମୁଁ କନଷ୍ଟାଣ୍ଟ ନେଇଗଲି, ତ ବଞ୍ଚିଲା କ'ଣ? Del by del y of 1 by y minus y ରେ କରୁଛୁ ତ x part ପୁରା 0, କାହିଁ କନଷ୍ଟାଣ୍ଟ। ତ 1 by 2 x square 1 by y ର minus 1 by y square, ତ କେତେ? Minus 1 by 2 x square y square। ଠିକ୍ ଅଛି, ଚલો ଏଇଟା del m by del y ବାହାରିଲା। ଏବେ del n by del x ବାହାର କରିବା। Del n by del x, ତ del by del x of n, n କୁଆଡ଼େ ଗଲା ପିଲେ? ଏଇଟା। ତ 1 by 2 x y square minus 1 by 2 y। ଠିକ୍ ଅଛି, ଚଲୋ ୟାକୁ ୱିଥ୍ ରେସ୍ପେକ୍ଟ ଟୁ x ରେ କରିବା। ତ x ରେ କଲା ମାନେ 1 by 2 ଆଉ y square constant, ତ del by del x of 1 by x minus x ରେ କରୁଛୁ, ଏଇ y ପାର୍ଟଟା ପୁରା 0, ତ 1 by 2 y square ଆଉ 1 by x ର minus 1 by x square, ତ finally minus 1 by 2 x square y square। ତ ଦେଖ, ଏଠି ବି ଆସିଲା 1 by 2 minus 1 by 2 x square y square, ଏଠି ବି ଆସିଲା minus 1 by 2 x square y square। ତ କ'ଣ ହେଇଗଲା ପିଲେ? Del m by del y is equal to del n by del x, same ହେଇଗଲା। ତାହେଲେ we can say the equation 2 is called the exact differential equation। କ'ଣ student? Exact differential equation। ଯଦି exact differential equation ଅଛି, ତାହେଲେ ଆମେ ତାର ଇଣ୍ଟିଗ୍ରେସନ କରିପାରିବା। ତ ଫର୍ମୁଲା କ'ଣ? Now the general solution, ତ ଜେନେରାଲ ସଲ୍ୟୁସନ ଫର୍ମୁଲା କ'ଣ? Integration of m dx n dy is equal to c। କେତେ? M dx plus n dy is equal to c ହେଲା। ତ କେତେ student? M dx plus n dy is equal to କେତେ ହେଉଛି ତମର? C ହେଲା। ତ କ'ଣ କରିବା ଦେଖ ହେଲା, ଏବେ ଟିକେ ଏଗୁଡ଼ା ମୁଁ ଲିଭେଇ ଦେଉଛି। ତ ଏକ୍ଜାକ୍ଟ ତ ଆମର ଚେକ୍ ହେଇଗଲା, ଏକ୍ଜାକ୍ଟ ଫେକ୍ଜାକ୍ଟ ତ ଆମର ସବୁ ଚେକ୍ ହେଇଗଲା, ଆଉ ଏକ୍ଜାକ୍ଟ ବି ଚେକ୍ ଜଣା ପଡ଼ିଗଲା କି କ୍ୱେଶ୍ଚିନ୍ଟା ଏକ୍ଜାକ୍ଟ ଅଛି। ତ m dx ହେଲା। ତ m dx ନେଲା ବେଳେ କ'ଣ? M ରେ ଯେତେବେଳେ ଇଣ୍ଟିଗ୍ରେସନ କରିବ, taking y as a constant ହେଲା। ତ ଚାଲ, ତ ଏଇଟା ହେଉଛି m, ତ integration of 1 by 2 x square y plus 1 by 2x m dx ୟାର integration plus integration of n dy। ତ n dy ନେଲା ବେଳେ କ'ଣ, ଯେଉଁ ଟର୍ମରେ x ଥିବ ତାକୁ ନେଇପାରିବନି, ତ ଏଇ ଟର୍ମଟାକୁ ତୁମେ ନେଇପାରିବନି। ତ minus 1 by 2y dy is equal to c। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଏବେ ୟାର ଇଣ୍ଟିଗ୍ରେସନ କରିବା। ତ ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛୁ, ତ x ରେ କରୁଛୁ ମାନେ y ହେଉଛି ତମର କନଷ୍ଟାଣ୍ଟ। ତ ଇଣ୍ଟିଗ୍ରେସନ ଅଫ୍, ଫାର୍ଷ୍ଟ ମୁଁ ଇଣ୍ଡିଭିଜୁଆଲ କରିଦେଉଛି, 1 by 2 x square y dx, 1 by 2x dx minus ବାହାର କରିଦିଅ 1 by 2y dy is equal to c। ତ ଚଲୋ ଷ୍ଟୁଡେଣ୍ଟ, ଏଠି x ରେ କରୁଛ ତ 2 ଆଉ y କନଷ୍ଟାଣ୍ଟ, ତ 1 by 2y ଚୁପଚାପ ବାହାରିଗଲା। ତ କେତେ ରହିଲା? 1 by x square dx plus ଏଠି 1 by 2 ଚୁପଚାପ ବାହାରିଗଲା, 1 by x dx minus ଏଠି 1 by 2 ଚୁପଚାପ ବାହାରିଗଲା, 1 by y dy is equal to c। ଠିକ୍ ଅଛି ପିଲେ, ଲିଭେଇ ଦେଉଛି ଏଇଟା। Is equal to c ହେଲା। ତ ଚାଲ ଇଣ୍ଟିଗ୍ରେସନ କରିବା। ତ 1 by 2y, ତ ଦେଖ ପିଲେ, ଏଇଟା x to the power 2 ଅଛି, ଉପରକୁ ଗଲେ x to the power minus 2 dx plus 1 by 2 1 by x dx minus 1 by 2 1 by y dy is equal to c। ଚଲୋ ଏକାଥରେ ଇଣ୍ଟିଗ୍ରେସନ କରିବା। ତ 1 by 2y x to the power minus 2, ତ minus 2 plus 1 minus 2 plus 1 plus 1 by 2 1 by x ର integration ln mod x minus 1 by 2 1 by y ର integration ln mod y plus c ହେଲା। ତ ଖାଲି ସିମ୍ପ୍ଲିଫାଏ କରିଦିଅ, 1 by 2y, ତ ଏଇଟା କେତେ ହେଉଛି ପିଲେ? X to the power minus 1 by minus 1 plus 1 by 2 ln mod x minus 1 by 2 ln mod y is equal to c, is equal to c ହେଲା। ତ ଏଇଟା ଟିକେ ସିମ୍ପ୍ଲିଫାଏ କରିଦିଅ। ତ ଏଇ ମାଇନସଟାକୁ ଆଗେ ଲେଖ, ମାଇନସ୍ 1 by 2y, ଏଇଟା ଦେଖ x inverse ଅଛି, ତାକୁ ମୁଁ ଲେଖିପାରିବି କ'ଣ? 1 by x plus 1 by 2 ln mod x minus 1 by 2 ln mod y is equal to c। ତ ଫାଇନାଲ ଆନ୍ସର କେତେ ହେବ ଷ୍ଟୁଡେଣ୍ଟ? ମାଇନସ୍ 1 by 2xy, କେତେ? 1 by 2xy plus 1 by 2 ln mod x minus 1 by 2 ln mod y is equal to c। ତ ଇଏ ହେଲା ତମର କେସ୍ 3 ର ଫାଇନାଲ ଆନ୍ସର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ଦେଖ ପିଲେ, ଲାଷ୍ଟ କେସ୍ ତମର କ'ଣ ରହିଲା? କେସ୍ ନମ୍ବର 4 ହେଲା। ତ କେସ୍ ନମ୍ବର 4 ତମେ କେମିତି ଚିହ୍ନିବ ଷ୍ଟୁଡେଣ୍ଟ? ଦେଖ, ଫାର୍ଷ୍ଟ କେସ୍ 1 ଥିଲା କ'ଣ ଆମର ଇନ୍ସପେକ୍ସନ ମେଥଡ଼, କେସ୍ 2 ଥିଲା ଆମର କ'ଣ ହୋମୋଜିନିୟସ୍ ମେଥଡ଼, ଏବେ କେସ୍ 3 କ'ଣ ଥିଲା ତୁମର function f of f1 xy x dy plus f2 xy y dx। ଯଦି ଏଇ ମେଥଡ଼ରେ ଥିଲା, ଯଦି ଏଇ ତିନିଟା ମେଥଡ଼ କୋଉଠି ସାଟିସ୍ଫାଏ ନ କରୁଛି, ତାହେଲେ ଆମେ କେସ୍ 4କୁ ଆସିବା। ବୁଝିପାରିଲ ଷ୍ଟୁଡେଣ୍ଟ? ମତଲବ କେସ୍ 4 କିଛି ସ୍ପେସିଫିକ୍ ନାହିଁ। ଯଦି ତିନିଟା କେସ୍ ସାଟିସ୍ଫାଏ ନ କଲା, ଇନ୍ସପେକ୍ସନ ମେଥଡ଼, ହୋମୋଜିନିୟସ୍ ମେଥଡ଼ ଆଉ କେସ୍ 3 ଯେଉଁ ଫଙ୍କସନ୍ ବାଲା ମେଥଡ଼, ତିନିଟା କେସ୍ ଯଦି ସାଟିସ୍ଫାଏ ନ କଲା, ତାହେଲେ ଆମେ କେସ୍ 4କୁ ଆସିବା, ହେଲା। ତ କେସ୍ 4 କ'ଣ ଅଛି? ହେଲା, ତ ଦେଖ, ଫାର୍ଷ୍ଟ ମୁଁ ତୁମ କୋଶ୍ଚିନ୍ କରାଉଛି, ଫାର୍ଷ୍ଟ ଚେକ୍ କରିବା ଏକ୍ଜାକ୍ଟ ହେଉଛି ନା ହେଉନି। ତ ଏକ୍ଜାକ୍ଟ ହେବନି, ତାପରେ ମୁଁ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ କଲାବେଳେ ମୁଁ ତୁମକୁ କେସ୍ 4ଟା ବୁଝେଇବି, ହେଲା। ତ ଚାଲ, ଫାର୍ଷ୍ଟ ଏଇଟା ଗୋଟେ କୋଶ୍ଚିନ୍ ଦେଇଛି। ତମେ ଯେତେବେଳେ ଏକ୍ଜାମରେ କୋଶ୍ଚିନ୍ ଦେଇଥିବ, ତମେ ଜାଣିନଥିବ ଏଇଟା ଏକ୍ଜାକ୍ଟ ଅଛି କି ନାହିଁ। ତ ଫାର୍ଷ୍ଟ ତୁମକୁ ଏକ୍ଜାକ୍ଟନେସ୍ ଚେକ୍ କରିବାର ଅଛି, ହେଲା। ତ ସଲ୍ୟୁସନ୍, ତ ଫାର୍ଷ୍ଟ କ'ଣ କରିବ? We know the equation of exact differential equation. କ'ଣ ପିଲେ ତମର? M dx plus n dy is equal to 0. M dx plus n dy is equal to 0. ତ m କେତେ ପିଲେ? ଯେ dx ସହିତ ଲାଗିଛି। ତ dx ସହିତ କିଏ ଲାଗିଛନ୍ତି? ଏଇ ମହାଶୟ ଲାଗିଛନ୍ତି। ତ here m is equal to କେତେ? X y cube plus y, ଠିକ ଅଛି। ଏବେ n କେତେ? ଯିଏ dy ସହିତ ଲାଗିଛି ତାକୁ n କହିବା। ତ dy ସହିତ ପୁରା ସବୁଟା ଟୋଟାଲଟା ଲାଗିଛି, 2x square y square plus 2x plus 2 y to the power 4, ହେଲା। କୋଶ୍ଚିନ୍ ଠିକ୍ ଅଛି? ହଁ, କୋଶ୍ଚିନ୍ ଠିକ୍ ଅଛି ପିଲେ, ହେଲା। ଚାଲ, ଏବେ ଏକ୍ଜାକ୍ଟନେସ୍ ଚେକ୍ କରିବା। ତ ଏକ୍ଜାକ୍ଟ କେମିତି ଚେକ୍ କରାଯାଏ ପିଲେ? ଡେଲ୍ ବାଇ, ଦେଖ, m କାହା ସହିତ ଥିଲା? X ସହିତ ଥିଲା, ତ ତାକୁ y ସହିତ ଚେକ୍ କରିବ, ହେଲା। ତ del by del y of m, m କେତେ? X y cube plus y। ଚାଲ, ଫଟାଫଟ ଡେରିଭେଟିଭ କର। ୱିଥ୍ ରେସ୍ପେକ୍ଟ ଟୁ y ରେ କରୁଛ, ତ x ହେଉଛି କନଷ୍ଟାଣ୍ଟ, x constant, y cube ର କେତେ? 3 y square, ଆଉ ଏ y ର ହେଉଛି 1, ତ କେତେ? 3 x y square plus 1, ହେଲା। ଏଇଟା ବାହାରିଲା del m by del y, ହେଲା। ଏବେ del n by del x କେତେ ହେବ ଦେଖିବା। ତ del by del x of କେଉଁଟାକୁ, n ଟାକୁ କରିବା, ତ 2 x square y square plus 2x plus 2 y to the power 4 କେତେ ହେଉଛି? ୱିଥ୍ ରେସ୍ପେକ୍ଟ ଟୁ ଆମେ x ରେ କରୁଛୁ, ତ x ଛଡ଼ା ବାକି ସବୁ କିଛି କନଷ୍ଟାଣ୍ଟ। ତ 2 y ସ୍କୋୟାରକୁ ମୁଁ ନେଇଗଲି constant, 2 y square constant, x square ହେଇଗଲା କେତେ ପିଲେ? 2x plus 2x ର ଡେରିଭେଟିଭ ତୁମର ପିଲେ 2, ଆଉ ଏଇଟା ତ ପୁରା 0, ହେଲା, ଏଇଟା ପୁରା 0। ତ ଏକ୍ଜାକ୍ଟ ତ ହେଉନି, ଏଇଟା କ୍ଲିୟରଲି ଦେଖାଯାଉଛି। ଏଇଟା 3x y square, ଏଇଟା କେତେ student? 4x y square plus 2, ତ ମ୍ୟାଚ୍ ତ କରୁନି, ହେଲା। ତାହେଲେ ଲେଖିପାରିବା del m by del y is not equal to del n by del x, same ହଉନାହିଁ। So the equation 1 is not a exact differential equation. ବୁଝିପାରିଲ ଷ୍ଟୁଡେଣ୍ଟ? କ'ଣ ନୁହେଁ ତମର? ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ନୁହେଁ। ତ କରିବା କ'ଣ? ଏବେ ଆମେ IF find କରିବା। ତ IF ରେ ଏଠି ଦେଖ କ'ଣ କ'ଣ ମେଥଡ଼ ଦେଇଛି। If del m by del y minus del n by del x by n, ଯଦି ମୁଁ ଏଇ ଫ୍ୟାକ୍ଟରକୁ ସଲ୍ଭ କରିବି, ଆଉ ଯଦି ମୋର ଆନ୍ସରଟା ୟାକୁ ସଲ୍ଭ କଲେ ଯେଉଁ ଆନ୍ସରଟା ଖାଲି only in terms of x ଆସିଲା, only in terms of x ଆସିଲା, ତାହେଲେ ମୁଁ କହିପାରିବି IF ଟା କ'ଣ ହେବ? E to the power fx dx, ହେଲା। ନହେଲେ ଯଦି ଏଇଟା ଏଇ କଣ୍ଡିସନ ସାଟିସ୍ଫାଏ କରୁନି, ତାହେଲେ ମୁଁ କ'ଣ କରିବି? ୟାକୁ ଓଲଟେଇ ଦେବି। କ'ଣ କଲି? Del m by del y, del n by del x ଥିଲା, ତ ମୁଁ ତାକୁ ଓଲଟେଇ ଦେଲି, del n by del x minus del m by del y by m କରିବି। ଯଦି ଫଙ୍କସନ୍ ଅଫ୍ y ହେଇଗଲା, ଖାଲି y ରହିବ, ତାହେଲେ କହିପାରିବା IF କେତେ? E to the power fy dy। ତ ଚେକ୍ କରିକି ଦେଖିବା। ତ ଫାର୍ଷ୍ଟ କଣ୍ଡିସନ ଆମେ ଚେକ୍ କରିବା ଏ। ତ ଫାର୍ଷ୍ଟ କଣ୍ଡିସନ କ'ଣ ଦେଇଛି? Del m by del y minus del n by del x by n। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଗୋଟେ ଜିନିଷ, ଏଇଟା ତୁମର ଏକ୍ଜାକ୍ଟ ହେଲାନି, ତ ତୁମେ ଫାର୍ଷ୍ଟ କ'ଣ କରିବ? ଚେକ୍ କରିବ ଷ୍ଟାର୍ଟିଂରୁ ଇନ୍ସପେକ୍ସନ ମେଥଡ଼। ତ ଦେଖ, କୋଶ୍ଚିନ୍ଟା ଇନ୍ସପେକ୍ସନ ମେଥଡ଼ରେ ଅଛି କି ନା ନାହିଁ? କାହିଁ ଇନ୍ସପେକ୍ସନ ମେଥଡ଼ରେ କ'ଣ ଥିଲା? X dy plus y x କ'ଣ ଥିଲା? X dy plus y dx ଏଇ ଫର୍ମରେ ଥିଲା, ନହେଲେ x dy minus y dx ଏଇ ଫର୍ମରେ ଥିଲା, ଯେଉଁ କେସ୍ 1 ଫର୍ମରେ ଥିଲା। କେସ୍ 1ରେ ନାହିଁ, କେସ୍ 2ରେ ଅଛି କି ନାହିଁ? କେସ୍ 2 ହେଉଛି ହୋମୋଜିନିୟସ୍। ତ ଦେଖ, ୟାର ପାୱାର କେତେ ଷ୍ଟୁଡେଣ୍ଟ? ୟାର ପାୱାର ହେଉଛି x ର 1, y ର 3, ତ ୟାର 4, ୟାର 1, ତ ହୋମୋଜିନିୟସ୍ ତ ହଉ ହିଁ ନାହିଁ। କାରଣ ହୋମୋଜିନିୟସ୍ର ସବୁ ଟର୍ମର ପାୱାର କ'ଣ ହେବା ଦରକାର? ସେମ୍ ହେବା ଦରକାର। ସବୁ ଟର୍ମର ପାୱାର କ'ଣ ହେବା ଦରକାର? ସେମ୍ ହେବା ଦରକାର। ତ ହୋମୋଜିନିୟସ୍ ବି ହେଉନି, କେସ୍ 1 ବି ହେଉନି, କେସ୍ 2 ବି ହେଉନି। କେସ୍ 3, କେସ୍ 3ରେ ଫର୍ମ କ'ଣ ଥିଲା student? Function into x dy, function into y dx ଫର୍ମରେ, ତ ଏଠି ବି ସେଇ ଫର୍ମ ବି ହେଉନି। ତ କେସ୍ 1, କେସ୍ 2, କେସ୍ 3 ଫେଲ୍ ହେଇଗଲେ ତମେ କେସ୍ 4କୁ ଯିବ, ହେଲା। ଚାଲ, ତ ଚେକ୍ କରିବା ଏଇଟା। ତ del m by del y, del m by del y କେତେ ଆସିଛି ପିଲେ? Del m by del y 3x, 3xy square plus 1 minus del n by del x। ତ del n by del x କେତେ ଷ୍ଟୁଡେଣ୍ଟ ଆମର? Del n by del x 4xy square, 4xy square plus 2 whole divided by n। N କେତେ ପିଲେ ତୁମର? N ହେଉଛି ତୁମର 8 ପୁରା ଟର୍ମଟା ହେଲା। ତ 2x square y square plus 2x plus 2x plus 2y4 plus 2y4 ହେଲା। ତ ଦେଖ ଷ୍ଟୁଡେଣ୍ଟ, ୟାକୁ ଟିକେ ସିମ୍ପ୍ଲିଫାଏ କରିବାକୁ ଟ୍ରାଏ କର। ତ ରୁଲ୍ କ'ଣ କହୁଛି? ୟାକୁ ତୁମେ ସିମ୍ପ୍ଲିଫାଏ କରିବ, ଆନ୍ସରଟା in terms of only x ଆସିବ। କ'ଣ ଆସିବ? ତ y term ସବୁ କଟିକି ଓନ୍ଲି x ରେ ଆସିବା ଦରକାର। ଚାଲ ଚେକ୍ କରିଦେବା। ତ 3xy square plus 1 minus 4xy square minus 2 by ଏଇଟା ଯାହା ଅଛି ଲେଖ, x square y square plus 2x plus 2y4। ତ 3xy square ରୁ ଏଇଟା minus 4xy square ପଳେଇଲା, ତ minus xy square plus 1 minus 2 minus 1 divided by 2x square y square plus 2x plus 2y4 ହେଲା। ତ ଏଇଟା ତ ହେଇପାରିବ ନାହିଁ। କାହିଁ ଷ୍ଟୁଡେଣ୍ଟ? ଫଙ୍କସନରେ x ବି ଅଛି ଆଉ y ବି ପ୍ରେଜେଣ୍ଟ ଅଛି ହେଲା। ତ ଆମକୁ କ'ଣ ଥିବା ଦରକାର? ଖାଲି କହିଛି x ଥିବା ଦରକାର। ତ ଏଇ କେସ୍ଟା କାମ ଦେଉନି, ମିନ୍ସ ବିଟ୍ 1 ଫର୍ମୁଲାଟା କାମ ଦେଉ ନାହିଁ ହେଲା। ତ ଆମେ ଚେକ୍ କରିବା ବିଟ୍ 2 ଫର୍ମୁଲାରେ ହେଉଛି ନା ହେଉନି ହେଲା। ତ ବିଟ୍ 1 ଫର୍ମୁଲା ଆମର କାମ ଦେଲାନି ହେଲା। ତ ଫଟାଫଟ ଲେଖିଦେଇଥିବ। ଚାଲ ଏବେ ବିଟ୍ 2 ଫର୍ମୁଲା ଦେଖିବା ହେଲା। ବିଟ୍ 2 ଫର୍ମୁଲାରେ ଚେକ୍ କରିବା। ତ ବିଟ୍ 2 ଫର୍ମୁଲା କ'ଣ ଦେଇଛି ପିଲେ ଦେଖ। ବିଟ୍ ବି ଫର୍ମୁଲା କ'ଣ ଦେଇଛି? Del n by del x minus del m by del y whole divided by m, whole divided by m। ତ ଦେଖ del n by del x, ତ del n by del x କେତେ ଆସିଛି student? Del n by del x ଆସିଛି 4xy square plus 2, 4xy square plus 2 minus del m by del y, del m by del y କେତେ ଆସିଛି? 3xy square plus 1, 3xy square plus 1 whole divided by m। M କେତେ ଷ୍ଟୁଡେଣ୍ଟ ତୁମର? X y cube plus y, x y cube plus y। ଚલો ଫଟାଫଟ ସଲ୍ଭ କରିବା। ତ ୟାକୁ ସଲ୍ଭ କଲେ ଆନ୍ସର କ'ଣ ଆସିବା କଥା? In terms of only y ରେ ଆସିବା କଥା ହେଲା। ତ ଚେକ୍ କରିବା, 4xy square plus 2 minus 3xy square ଏଟା minus 1 divided by xy cube plus y। ତ 4xy square ରୁ 3xy square ପଳେଇଲା, ତ xy square 2 minus 1 ତ କେତେ ଷ୍ଟୁଡେଣ୍ଟ? ପ୍ଲସ୍ 1 ହେଲା, divided by x y cube plus y। ତ କ'ଣ ଦେଖ ଷ୍ଟୁଡେଣ୍ଟ, ମୁଁ ଯଦି ତଳୁ ହେଲା କ'ଣ କରୁଛି ଷ୍ଟୁଡେଣ୍ଟ, xy square ଅଛି, xy square y common ନେଇଯାଉଛି ହେଲା। ଉପରେ କ'ଣ ଅଛି? Xy square plus 1, ତଳେ ମୁଁ ୱାଇଟେ କମନ୍ ନେଇଯାଉଛି। ୱାଇଟେ କମନ୍ ନେଇଗଲେ କେତେ ହେବ? Xy square plus 1। ତ ଉପରେ ବି ଅଛି xy square plus 1, ତ ପୁରା କଟିଗଲା, ତ ଖାଲି କ'ଣ ବଞ୍ଚିଲା? 1 ବାଇ y। କ'ଣ ବଞ୍ଚିଲା? 1 ବାଇ y। ବୁଝିପାରିଲ ଷ୍ଟୁଡେଣ୍ଟ? ତ କ'ଣ ଥିଲା ଫଙ୍କସନ୍? ଯଦି ଖାଲି y ରେ ଆସିବ, ତ y ରେ ଆସିଲେ ସେଇଟା ଆମେ IF find କରିବା ହେଲା। ତାହେଲେ ଏଇ ଫର୍ମୁଲା ଠିକ୍ ଅଛି, ତ ବିଟ୍ ବି ଫର୍ମୁଲା ଆମର ଠିକ୍ ଅଛି ହେଲା। ତ ୟାକୁ ଆମେ f of y ବୋଲି କନସିଡର କରିବା, f of y ହେଲା। ଏବେ ତାହେଲେ IF ର ଫର୍ମୁଲା କ'ଣ? ଏଇଟା ଲେଖା ହେଇଛି e to the power, ତ IF ର ଫର୍ମୁଲା କ'ଣ ହେବ student? E to the power f of y। F of y କେତେ? 1 by y dy। ତ e to the power 1 by y କେତେ ଷ୍ଟୁଡେଣ୍ଟ ଆମର? Ln y। ଆଉ ତୁମେ ଜାଣିଛ e ln କଟିଯାଏ, ତ ଖାଲି କେତେ ରହିଲା? Y। ତ IF ତୁମର କେତେ ବାହାରିଲା ପିଲେ? Only y। IF କେତେ ଆସିଲା? Only y। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତେ ସବୁ ତାମଝାମ କଲା ପରେ y କ'ଣ ଆସିଲା ତୁମର? IF। ଏବେ IF କୁ ନେଇ କ'ଣ କରିବ? ଇକ୍ୱେସନ୍ 1 ରେ ମଲ୍ଟିପ୍ଲାଏ କରିଦେବ। ତ ଇକ୍ୱେସନ୍ 1 କ'ଣ ଷ୍ଟୁଡେଣ୍ଟ ଆମର? ଏଇଟାକୁ ହେଉଛି ତମର କୋଶ୍ଚିନ୍ଟାକୁ ଆମେ କ'ଣ ଇକ୍ୱେସନ୍ 1 ବୋଲି କହୁଛୁ ହେଲା। ଚାଲ, ତ ମୁଁ ଏସବୁ ଲିଭେଇ ଦେଉଛି। ଚାଲ ଷ୍ଟୁଡେଣ୍ଟ, ଏବେ କ'ଣ କରିବା? Multiply IF in equation 1 ହେଲା। ତ ସବୁକୁ ଲିଭାଅ, ତ ଲେଖିଦେଇଥିବ ଷ୍ଟୁଡେଣ୍ଟ। ଚାଲ ଏବେ କ'ଣ ଲେଖିବା? Multiply IF in equation 1। Equation 1 ରେ IF କୁ ମଲ୍ଟିପ୍ଲାଏ କର। IF ମତଲବ ଖାଲି y ଟାକୁ ପୁରା ଇକ୍ୱେସନ୍ ରେ ମଲ୍ଟିପ୍ଲାଏ କର। ତ କେତେ ହେବ? Xy4 plus y square dx। ବୁଝିପାରିଲ ଷ୍ଟୁଡେଣ୍ଟ? Y କୁ ଉଠଉଛି, ଏ ସମସ୍ତଙ୍କ ମଲ୍ଟିପ୍ଲାଏ କରୁଛି। ତ xy4 plus y square plus 2x square y cube 2xy plus 2y5 dy ହେଲା, is equal to 0, is equal to 0।
ତାକୁ ମୁଁ ଦେଇଦେଉଛି ଇକ୍ୱେସନ୍ ନମ୍ବର 2। ପୁଣି ଏବେ ଚେକ୍ କରିବି ଏଇଟା ହେଉଛି ଏକ୍ଜାକ୍ଟ କି ଏକ୍ଜାକ୍ଟ ନୁହେଁ, ହେଲା। ତ ଦେଖ ପିଲେ, ଫଟାଫଟ ନୋଟ୍ ଡାଉନ୍ କର। ହଁ, ତ ଦେଖ ପିଲେ, ଏଇଠୁ ପୁଣି ଆମେ କ'ଣ କରିବା? ପୁଣି ଏମ୍ ଫାଇଣ୍ଡ କରିବା, ପୁଣି ଏଗେନ୍ ସେମ୍ ପ୍ରୋସେସକୁ ରିପିଟ୍ କରିବା, ଏମ୍ ଏନ୍ ଫାଇଣ୍ଡ କରିବା, ଏକ୍ଜାକ୍ଟ ଚେକ୍ କରିବା, ହେଲା। କିନ୍ତୁ ଏବେ କ'ଣ ଏକ୍ଜାକ୍ଟ ହେଇଯାଇଥିବ, କାହିଁକି ଆମେ IF multiply କରିସାରିଛୁ, ହେଲା। ତ here M କେତେ ପିଲେ? ଯିଏ dx ସହିତ ଲାଗିଛି, ତ x y 4 plus y square। N କେତେ ପିଲେ? ଯିଏ dy ସହିତ ଲାଗିଛି, ତ dy ସହିତ ତ ପୁରା ଲାଗିଛି, 2x square y cube 2xy plus 2y 5, ଠିକ୍ ଅଛି। ତ del m by del y କେତେ ହେବ ପିଲେ? Del by del y of କେତେ? X y 4 plus y square। ତ ଚାଲ, ୱିଥ୍ ରେସ୍ପେକ୍ଟ ଟୁ y ରେ କରିବା। ତ x ତ ପିଲେ ଆମର କନଷ୍ଟାଣ୍ଟ, y 4 ର ଡେରିଭେଟିଭ କେତେ? 4y cube plus y square ର 2y। ତ ଫାଇନାଲି କେତେ ହେଲା? 4xy cube plus 2y, ଠିକ୍ ଅଛି। ଚାଲ, ଏବେ n ଟାକୁ ସଲ୍ଭ କର। Del n by del x, ତ del by del x of n, n କେତେ student? 2x square, 2x square y cube plus 2xy plus 2xy plus 2 y to the power 5। ତାହେଲେ ଚେକ୍ କର, x ରେ କରୁଛ ତ 2y cube constant, 2y cube constant, 2y cube constant, y square, sorry, x square derivative only 2x। X ରେ କରୁଛ ତ 2y constant, x ର ଡେରିଭେଟିଭ ପିଲେ 1, ଆଉ ଏ ଟର୍ମର ପୁରା ଡେରିଭେଟିଭ 0, କାହିଁ ୱିଥ୍ ରେସ୍ପେକ୍ଟ ଟୁ ତମେ x ରେ କରୁଛ, ହେଲା। ତ କେତେ ଆସିଲା? 4xy cube plus 2y, ହେଲା। ତ ଏଟା ଦେଖ, ଏଟା ଦେଖ, କ'ଣ ଆସିଗଲା? ସେମ୍ ଆସିଗଲା। ତ ସେମ୍ ଆସିଗଲା ମାନେ we can say del m by del y is equal to del n by del x. It is a exact differential equation. କୋଉଟା ତମର? ଇକ୍ୱେସନ 2ଟା। ତ ଇକ୍ୱେସନ 2 କୋଉଟା ତମର? ଇକ୍ୱେସନ 2ଟା ତମର ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ। ଏବେ ଯଦି ଇଏ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ଅଛି, ୟାର ଆମେ କ'ଣ ଫାଇଣ୍ଡ କରିବା? ଜେନେରାଲ ସଲ୍ୟୁସନ ଫାଇଣ୍ଡ କରିବା, ହେଲା। ତ ଯଦି ଏକ୍ଜାକ୍ଟ ଅଛି ତାହେଲେ ହିଁ ଆମେ ଜେନେରାଲ ସଲ୍ୟୁସନ ଫାଇଣ୍ଡ କରିପାରିବା, ହେଲା। ତ ମୁଁ ଏଇଗୁଡ଼ାକୁ ଲିଭେଇ ଦେଉଛି, ଏତିକି ଟର୍ମକୁ ମୁଁ ଲିଭେଇ ଦେଲି, ହେଲା। ତ ଚାଲ, ଏବେ କ'ଣ କରିବା? ୟାର ଜେନେରାଲ ସଲ୍ୟୁସନ ଫାଇଣ୍ଡ କରିବା, ହେଲା। ତ ଜେନେରାଲ ସଲ୍ୟୁସନ ଫର୍ମୁଲା କ'ଣ student? Now the general solution of exact differential equation 2 is, ହେଲା, କେତେ ହେବ? ଫର୍ମୁଲା କ'ଣ ପିଲେ ଆମର? Integration of m dx plus n dy is equal to c। M dx, ତ m କେମିତି? M ନେଲା ବେଳେ କ'ଣ y କୁ କନଷ୍ଟାଣ୍ଟ ଟ୍ରିଟ୍ କରିବ। M ହେଉଛି ପୁରା ସଂସ୍ଥାଟା ହେଉଛି m, ତ x y to the power 4 plus y square, ଇଏ ହେଇଗଲା ତୁମର dx plus n ନେଲା ବେଳେ କ'ଣ ଯେଉଁ ଟର୍ମରେ x ଥିବ ତାକୁ ନେଇପାରିବନି, ତ ୟାକୁ ନେଇପାରିବାନି, ୟାକୁ ନେଇପାରିବାନି, କାହିଁ ଏଠି ବି x ଅଛି, ଏଠି ବି x ଅଛି, ତ ଖାଲି କେବଳ ଏଇ ଟର୍ମଟା। ତ 2 y to the power 5 dy is equal to c। ବୁଝିପାରିଲ ପିଲେ? ଚାଲ, ଏବେ ୟାକୁ ଇଣ୍ଡିଭିଜୁଆଲ କରି ଇଣ୍ଟିଗ୍ରେସନ କରିବା। ତ ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛୁ, ତ y ହେଉଛି ତୁମର କନଷ୍ଟାଣ୍ଟ, ତ x y 4 dx, first ମୁଁ ଲେଖି ଦେଉଛି ସଜେଇକି, y square dx plus 2 constant ବାହାର କରିଦିଅ, y to the power 5 dy is equal to c। ଚାଲ ପିଲେ, ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛୁ, ତ y ହେଉଛି କନଷ୍ଟାଣ୍ଟ, ତ y to the power 4 ବାହାରିଗଲା, x dx ରହିଲା। ଏଠି ବି କ'ଣ y square ପୁରା କନଷ୍ଟାଣ୍ଟ, ତ ତାକୁ ବି ପୁରା ବାହାର କରିଦିଅ, 1 dx, 2 ବାହାର କରିଦିଅ, y to the power 5 dy is equal to c। ତ y to the power 4, x ର integration x square by 2, y square 1 ର integration x plus 2 y to the power 5 ଅଛି, y to the power 6 by 6 is equal to c। ବୁଝିପାରିଲ ପିଲେ? Y 5 ଅଛି ତ 6 by 6 ହିଁ ହେବ, ହେଲା। ତ ଫାଇନାଲି କେତେ ହେଲା? X square y 4 by 2, ତ by 2ଟାକୁ ମୁଁ 1 by 2 ଲେଖୁଛି, plus x y square, x y square 2ରେ କାଟ, ଏଇଟା ହେଉଛି 3, ତ 1/3 y6 is equal to c। ତ ଇଏ ହେଲା ପିଲେ ଆମର ଫାଇନାଲ ଆନ୍ସର ହେଲା। I Hope student, ତୁମେ ଆରାମସେ ପାର୍ଟ 3 ଭିଡ଼ିଓକୁ ଏନ୍ଜୟ କରିଥିବ ଆଉ କନସେପ୍ଟ ପୁରା ବୁଝି ଯାଇଥିବ ଆମର କେସ୍ 3 ଆଉ କେସ୍ 4ର ସଲ୍ୟୁସନ୍ କେମିତି ହେଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତୁମେ ଫାର୍ଷ୍ଟ ନର୍ମାଲ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ଦେଖିବ, ତାପରେ ତୁମେ କେସ୍ 1 ଆମର କ'ଣ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପାର୍ଟ 2 ଭିଡ଼ିଓ ଦେଖିବ, ତାପରେ ପାର୍ଟ 3 ଭିଡ଼ିଓ ଦେଖିବ। ଟୋଟାଲ ଜିନିଷ ଦେଖିଲା ପରେ ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ମୁଁ ତୁମକୁ ଗ୍ରୁପରେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଗ୍ରୁପରେ ଜଏନ୍ ହେଇନ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମକୁ ସବୁ ଭିଡ଼ିଓ ସିକ୍ୱେନ୍ସିଆଲି ମିଳିଯିବ ଆଉ ତୁମେ ଆରାମସେ ଘରେ ବସିକି ସବୁ ପାଠ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.